ମହାଦେବ ନାମ ମୋର। ହଁ, ଦଂଶି ଦେଲେ ଜୀବନ ଶେଷ। ହଁ।
କିନ୍ତୁ କେତେ ଦିନରେ?
ହଁ, 7 ଦିନରେ।
ମାତ୍ର 7 ଦିନରେ ମଲ୍ଲିକା ହମୀରା, ମାତ୍ର 7 ଦିନରେ।
ସାବାସ ମୋର ବୀରଗଣ, ମୋର ସେନାପତି, ଯାଅ, ମୁଁ ତୁମର ଅପେକ୍ଷା କରିବି।
ହଁ, ଜିମା ମସ୍ତକେ ହୁଲ। ହଁ ହଁ।
ମଲ୍ଲିକା ହମୀରା, ଏଇନେ ତୋର ଭାଗ୍ୟର ନକ୍ଷତ୍ର ବହୁତ ଉଚ୍ଚରେ ଆଉ ବହୁତ ଶକ୍ତିଶାଳୀ।
ଏତେ ଉଚ୍ଚରେ ଯେ ଦେଖା ବି ଯାଉନି।
ଚୁପକାର ସୁତୁଣ୍ଡ। ଶୁଣ ମଲ୍ଲିକା ହମୀରା, ପ୍ରଥମ ମୋତି ପ୍ରାପ୍ତ କରିବାର ସମୟ ସୀମା ପୁରା ହେବାକୁ କେବଳ 8 ଦିନ ବଳିଛି।
8 ଦିନ ଆଗରୁ ହିଁ ସପ୍ତମ ଦିନ ତାଲିବକୁ ଇବଲିସ୍ ସୈତାନ, ସେ ଭୟଙ୍କର ପଶୁ ଖାଇଯିବ।
ଯାହାକୁ ରଖିବେ ଆଲ୍ଲା, ତାକୁ କିଏ ମାରିବ ଭଲା?
ସତ କହିଲୁ ମୋର ରାଜ ଜ୍ୟୋତିଷ, ତାଲିବ ମରିଯାଇଥିବ। ପ୍ରଥମ ମୋତି, ଦ୍ୱିତୀୟ ଆଉ ତୃତୀୟ ତିନୋଟି ମୋତି ମିଳିବନି। ଆଉ ତୈବା ଛୋଟ ହୋଇ ହୋଇ ପିମ୍ପୁଡ଼ି ହୋଇ ଅଦୃଶ୍ୟ ହୋଇଯିବ, ମରିଯିବ। ହଁ, ଏବେ ମୋ ବିଜୟ ପାଇଁ ଆଉ ମାତ୍ର 8 ଦିନ ରହିଲା, ମାତ୍ର 8 ଦିନ। ହା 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 ହା। ଆଉ କେବଳ 8 ଦିନ ରହିଲା। ଅମ୍ମି ହଜୁର, ଅବ୍ବା ହଜୁର, ଏବେ କଣ ହେବ? କଣ ମୋ ଜୀବନ ଶେଷ ହେଇଯିବ ଅବ୍ବା ହଜୁର?
ନା ଝିଅ, ନା, ଏମିତି କହନି, ଏମିତି କହନି। ଆଲ୍ଲାହ ତୋତେ ରକ୍ଷା କରୁ, ଆଲ୍ଲାହ ତୋ ଉପରେ ଦୟା କରିବ, ନିଶ୍ଚୟ ଦୟା କରିବ।
କିନ୍ତୁ ଅବ୍ବା ହଜୁର, ଅମ୍ମି ହଜୁର, ପ୍ରଥମ ମାସ ଶେଷ ହେବାରେ ଏବେ ଆଉ ମାତ୍ର 8 ଦିନ ବାକି ରହିଲା। ଏବେ କଣ ହେବ ଅମ୍ମି ହଜୁର? ପ୍ରଥମ ମୋତି ମିଳିବ ନା ନାହିଁ? କୁହ, ଉତ୍ତର ଦିଅ ଅମ୍ମି ହଜୁର, ପ୍ରଥମ ମୋତି ମିଳିବ ନା ନାହିଁ? ହଁ, ନିଶ୍ଚୟ ମିଳିବ। ମୋ ଆଖିର ତାରା, ମୋ ତୈବା, ମୋ ଝିଅ, ମୋ ଝିଅ, ନିରାଶ ହୁଅନି, ଧୈର୍ଯ୍ୟ ଧର, ଆଲ୍ଲାଙ୍କ ଭରସା କର। ଆଲ୍ଲା ସବୁ ଭଲ କରିଦେବେ। ଆଲ୍ଲା ତାଲିବର ସୁରକ୍ଷା କରିବ। ଆଲ୍ଲା ତାଲିବକୁ ତା ଲକ୍ଷ୍ୟ ପଥରେ ସଫଳ କରିବ। କିନ୍ତୁ ଅମ୍ମି ହଜୁର, ମୋ ତାଲିବ କୋଉଠି? କେହି କିଛି ଜାଣିନାହାନ୍ତି, ମୁଁ ବି କିଛି ଜାଣିନି। ଆଜିକୁ 22 ଦିନ ହେଲା ତାଲିବର ମୁହଁ ଦେଖିଥିଲି। କେଜାଣେ ସେ କିପରି ଥିବ, କୋଉଠି ଥିବ। ଆରେ ମୋତେ କିଏ ମୋ ତାଲିବ ସହ ମିଶାଇ ଦିଅ, ମୋତେ କିଏ ତା ପାଖରେ ଠିକଣା କହିଦିଅ, କହିଦିଅ ସେ କୋଉଠି କିପରି ଅଛି, ମୋ ତାଲିବ ସହ ମୋତେ ମିଶାଇ ଦିଅ। ଅମ୍ମି ହଜୁର, ଅବ୍ବା ହଜୁର, ମୋର ମନ ବଡ଼ ଚିନ୍ତିତ। ମୋତେ ତାଲିବ ସହ ମିଶିବାର କୌଣସି ଆଶା ଦେଖାଯାଉନି।
ନିରାଶ ହୁଅନି, ନିରାଶ ହୁଅନି ଏ ରାଜାଙ୍କ ଝିଅ। ନିରାଶ ହୁଅନି, ଅଧୈର୍ଯ୍ୟ ହୁଅନି ହେ ରାଜକୁମାରୀ। ଚିନ୍ତା କରନି, ଜମା ଚିନ୍ତା କରନି। କେବଳ ଆଲ୍ଲାହଙ୍କ କରୁଣା ଉପରେ ବିଶ୍ୱାସ ରଖ। ସବୁ ସମସ୍ୟା ସମାଧାନ ହବ, ସମାଧାନ ହବ।
ମାନନୀୟ ବାଦଶାହ ହଜୁର, ଏ ଖୁଦାଙ୍କର ଭକ୍ତ ଜଣକ ମରୁଭୂମିର ଫକୀର। ସେ ଆମର ବିପଦଗ୍ରସ୍ତ ରାଜକୁମାରୀକୁ ଅତ୍ୟାଚାରୀ ମଲ୍ଲିକା ହମୀରା ଯାଦୁଗରଣୀର ଯାଦୁରୁ ମୁକ୍ତ କରିବାକୁ ଆସିଛନ୍ତି।
ହେ ଖୁଦାଙ୍କର ପ୍ରିୟ ଭକ୍ତ ମରୁଭୂମିର ଫକୀର, ଖୁଦାଙ୍କ ପାଇଁ ଶୀଘ୍ର ଏପରି କିଛି ଚମତ୍କାର କର, ଏପରି କିଛି କାର୍ଯ୍ୟ କର ଯେ ଆମର ଆଖିର ତାରାକୁ ଏ କାରାଗାରରୁ ମୁକ୍ତି ମିଳିଯିବ।
ମିଳିଯିବ ହେ ସାହିସ୍ଥାନର ବାଦଶାହ, ଚିନ୍ତା କର ନା।
ତାହେଲେ ଏ କାଚର କାରାଗାର ଭାଙ୍ଗିଯିବ?
ହଁ, ଭାଙ୍ଗିଯିବ।
ତାପରେ ମୁଁ ଏ କାଚର କାରାଗାରରୁ ବାହାରି ପଡ଼ିବି ଅବ୍ବା ହଜୁର? ମୁଁ ପୁଣି ପୂର୍ବ ପରି ହୋଇଯିବି ଅମ୍ମି ହଜୁର? ହଁ ଝିଅ, ହଁ। କଣ ମୋର ଏ କମ ଉଚ୍ଚତା ବଡ଼ ହେଇଯିବ?
ହଁ ରାଜକୁମାରୀ, ତୁ ବିଲକୁଲ ସେପରି ହେଇଯିବୁ ଯେପରି ତୁ ପୂର୍ବରୁ ଥିଲୁ।
ମୋର ତାଲିବ ମତେ ଦେଖିକି କେତେ ଖୁସି ହେଇଯିବ।
ସମସ୍ତେ ଖୁସି ହେବେ। ଆଲ୍ଲାହ ନିଜ ଭକ୍ତମାନଙ୍କୁ ଆଲ୍ଲାହ ନିଶ୍ଚୟ ଖୁସି ଦେବ। ଏଇ ଦେଖ, ମୁଁ ଏଇନେ ସେ ଅତ୍ୟାଚାରୀ ଯାଦୁଗରଣୀର ଯାଦୁ ସହ ଲଢ଼ିବି ଆଉ ତାର ଯାଦୁ ସାମ୍ରାଜ୍ୟର ଭୂମିକମ୍ପ କରିଦେବି।
ଆମେ ଆସିଗଲୁ ହେ ମାଲିକ, ତୋର ଇଚ୍ଛା ପାଳକ, ତୋ ଆଦେଶର ଗୁଲାମ ଆସିଗଲୁ।
ଆମେ ଆସିଗଲୁ ହେ ମାଲିକ, ତୋର ଇଚ୍ଛା ପାଳକ, ତୋ ଆଦେଶର ଗୁଲାମ ଆସିଗଲୁ। କଣ ଆଦେଶ କର ହେ ମାଲିକ?
କଣ ଆଦେଶ କର ଆମ ମାଲିକ?
ହେ ମାନ୍ୟବର ଜିନ୍ଗଣ, ଏ କାଚର କାରାଗାରକୁ ଭାଙ୍ଗି ଦିଅ, ଭାଙ୍ଗି ଦିଅ ଏ କାରାଗାରକୁ। ନିଜ ମୁଣ୍ଡରେ ପିଟି ପିଟି ଭାଙ୍ଗି ଦିଅ।
ଭାଙ୍ଗି ଦବୁ, ଏଇନେ ଭାଙ୍ଗି ଦବୁ ଆମ ମାଲିକ, ଏଇନେ ଭାଙ୍ଗି ଦବୁ।
ଭାଙ୍ଗିଦବୁ, ଏଇନେ ଭାଙ୍ଗିଦେବୁ ଆମ ମାଲିକ, ଏଇନେ ଭାଙ୍ଗିଦେବୁ।
ହେ କୁହୁକ ଦର୍ପଣ, କୁହ ଏ କଣ ହେଉଛି? ଅକ୍ରବ ଅକ୍ରବ ଅକ୍ରବ, ସାକେତ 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 ସାକେତ। ହେ ଆଲ୍ଲାଙ୍କ ଭକ୍ତ, ମରୁଭୂମିର ଫକୀର, ମୁଁ ତତେ ଛାଡ଼ିବିନି, ମୁଁ ତତେ ମାରି ପକେଇବି।
ତୁ ମତେ ମାରିପାରିବୁନି। ତୁ କଳା ଅପବିତ୍ର ଶକ୍ତିର ମାଲିକାଣୀ, ଶୈତାନର ଦାସ ତୁ। ମୁଁ ଆଲ୍ଲାଙ୍କ ଭକ୍ତ। ତାର ପବିତ୍ର ନୀତି ମୋ ହୃଦୟରେ ଅଛି, ତାର ପବିତ୍ର ନାମ ମୋ ପାଟିରେ ଅଛି, ତାର ପବିତ୍ର ଜ୍ୟୋତି ମୋ ଆଖିରେ ଅଛି। ସେଥିପାଇଁ ତୁ ମାରିପାରିବୁନି ମତେ। ଦୁନିଆର କୌଣସି ଅପବିତ୍ର ଶକ୍ତି ମତେ ମାରିପାରିବନି। ପାରିବୁ ଯଦି ମାରିକି ଦେଖେ ପାପୀ କଳା ଶକ୍ତିକୁ, ତୁ ନିଜେ ମରିଯିବୁ।
ମୁଁ ତତେ ମାରିପାରିବିନି, କିନ୍ତୁ ବନ୍ଦୀ ତ କରିପାରିବି। ଅକ୍ରବ ଅକ୍ରବ ଅକ୍ରବ, ପିଞ୍ଜରାରେ ବନ୍ଦ କର ତାକୁ। ହା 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 ହା। ଅକ୍ରବ ଅକ୍ରବ ଅକ୍ରବ। ନାଇଁ ନାଇଁ। ଦେଖିଲୁ ମୋର ନିଜ ଜୀବନ, ମୋର ପ୍ରେମର ପ୍ରତିଶୋଧରେ ବାଧା ଦେବାର ପ୍ରତିଫଳ।
ଆଲ୍ଲାଙ୍କ ଭକ୍ତ ଯେବେ କୌଣସି ସୁକାର୍ଯ୍ୟ କରିବାର ସଂକଳ୍ପ କରି ପକାନ୍ତି, ତେବେ ପ୍ରତିଫଳକୁ ଭୟ କରନ୍ତିନି, ପ୍ରତିଫଳ ତାଙ୍କୁ ଡରେ। ଦେଖିବୁ, ମୁଁ ପୁଣି ମୁକ୍ତ ହେଇଯିବି ଆଉ ତୋର ଏ ଯାଦୁର ଜାଲକୁ କାଟିଦେବି, ତୈୟବାକୁ ମୁକ୍ତ କରାଇବି।
ତୈୟବା ଆଉ ମୁକ୍ତ ହେବ? ହା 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 ହା। ଏବେ ସ୍ୱାଧୀନତା ତା ଭାଗ୍ୟରେ ନାହିଁ। 8 ଦିନ ପରେ ତ ଏ ସ୍ୱାଧୀନତାର ସ୍ୱପ୍ନ ବି ଦେଖିପାରିବନି, କାରଣ ତାଲିବ ପ୍ରଥମ ମୋତି ଆଣିପାରିବନି। ସେ ତ ନିଜେ ଜୀବିତ ମୃତ ଶବଙ୍କ ଜଙ୍ଗଲରେ ଗୋଟେ ଶବ ହୋଇ ପଡ଼ିଛି। ନା ନା ହମିରା, ଏମିତି କରନା। ଆଲ୍ଲା ତାକୁ ରକ୍ଷା କରନ୍ତୁ, ଆଲ୍ଲା ତାକୁ ରକ୍ଷା କରନ୍ତୁ। ହଁ, ଏବେ ଆଉ କେହି ତାକୁ ରକ୍ଷା କରିପାରିବେ ନାହିଁ। ସପ୍ତମ ଦିନ ତ ତାକୁ ଇବଲିସ୍ ଶୈତାନ ତାକୁ ଖାଇଯିବ। ଏବେ ଆଉ 8 ଦିନ ବାକି ଅଛି, 8 ଦିନ। ହା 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 ହା। ନା ନା ହମିରା, ଏପରି କର ନା ହମିରା, ଏପରି କର ନା। ତାଲିବକୁ ସେ ହତ୍ୟାକାରୀ ପଶୁ କବଳରୁ ରକ୍ଷା କର। ଆଲ୍ଲା, ମୋ ତାଲିବକୁ ରକ୍ଷା କର, ମୋ ତାଲିବକୁ ରକ୍ଷା କର, ମୋ ତାଲିବକୁ ରକ୍ଷା କର, ମୋ ତାଲିବକୁ ରକ୍ଷା କର ଆଲ୍ଲା। ହେ ଆଲ୍ଲା, ଏବେ ଆଉ ମାତ୍ର 8 ଦିନ ରହିଲା, 8 ଦିନ ରହିଲା। 8 ଦିନରେ ଜୀବନର ଫଇସଲା ହେଇଯିବ। ହେ ଆଲ୍ଲା, ମୋ ତାଲିବକୁ ରକ୍ଷା କର। ଅଷ୍ଟମ ଦିନ ତ ତଇବା ପାଇଁ ଶେଷ ଦିନ, ମାନେ ମୋତି ପ୍ରାପ୍ତ କରିବା ପାଇଁ। ଏ ମାସର ଶେଷ ଦିନ ମଲ୍ଲିକା ହମିରା, ଶେଷ ଦିନ। ହା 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 ହା। କିନ୍ତୁ ତାଲିବର ଜୀବନର ତ କାଲି ହିଁ ଶେଷ ଦିନ, ମାନେ ସପ୍ତମ ଦିନ ହିଁ ମୃତ୍ୟୁର ଦିନ। ହା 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 ହା। ଏ କାଲିର ସପ୍ତମ ଶେଷ ଦିନ, ତାଲିବର ମୃତ୍ୟୁର ଦିନ, ମୋ ପ୍ରତିଶୋଧର ଶେଷ ସ୍ମୃତିମୟ ଦିନ ହେଇଯାଉ। ଅଜାର ସଲାତିଆ, ମୁଁ ମୋ ଅମାନ୍ୟ ପ୍ରେମିକର ମୃତ୍ୟୁର ଯନ୍ତ୍ରଣାପୂର୍ଣ୍ଣ ଦୃଶ୍ୟ ଏଠି ନିଜ ଯାଦୁଗୋଲକରେ ଦେଖିବାକୁ ପସନ୍ଦ କରିବି। ଏବେ ଏତିକି ଦେଖିବା କଥା ଯେ ତୁ କିପରି ତାଲିବକୁ ଇବଲିସ୍ ଶୈତାନ ମାନେ ହତ୍ୟାକାରୀ ପଶୁର ମୁହଁର ଶିକାର କରିବୁ। ତୁ ଖୁସି ହେଇଯିବୁ ମଲ୍ଲିକା ହମିରା, ତୁ ଖୁସି ହେଇଯିବୁ ଯେବେ ତାଲିବ ସେ ହତ୍ୟାକାରୀ ପଶୁ ଇବଲିସ୍ ଶୈତାନର ମୁହଁର ଶିକାର ହୋଇ ତାର ଦାନ୍ତର ଚକିରେ ଦଳିଯିବ। ମଲ୍ଲିକା ହମିରା, ମୁଁ ତ ମନସ୍ଥିତି ଅନୁସାରେ ତାର ମୃତ୍ୟୁକୁ ଏପରି ଭୟଙ୍କର ଆଉ ଯନ୍ତ୍ରଣାଦାୟକ କରିଦେବି ଯେ ମୃତ୍ୟୁ ମଧ୍ୟ ତାର ଶବ ସହ ମିଶି କାନ୍ଦିବାକୁ ଲାଗିବ। ଆଉ ଏ ଦୃଶ୍ୟ ଦେଖିକରି ତୋ ମନ ଖୁସିରେ ନାଚି ଉଠିବ ମଲ୍ଲିକା ହମିରା, ଖୁସିରେ ନାଚି ଉଠିବ। ସାବାସ, ମତେ ତୋର ଏ ପାଷାଣ ହୃଦୟରୁ ଏହା ହିଁ ଆଶା ଥିଲା। ମୁଁ ତୋ ଉପରେ ଗର୍ବିତ, ଗର୍ବିତ ରାଜକୁମାରୀ ଅଜର। ଯା, ତାଲିବର ମୃତ୍ୟୁ ପାଇଁ ପ୍ରସ୍ତୁତି କର। ଯାହା ଆଜ୍ଞା ମଲ୍ଲିକା ହମିରା, ଯାହା ଆଜ୍ଞା। ହା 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 ହା। ଏ ଆଲ୍ଲାର ସୁଭକ୍ତ, ସୂର୍ଯ୍ୟର ଯାତ୍ରା ଶେଷ ହେଇଗଲାଣି। ତୁ ଚାଲାକ, ବୁଝିପାରୁଥିବୁ ଯେ ଆମେ କାହିଁକି ତୋତେ ସଜାଉଛୁ। ହା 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 ହା। ବାସ୍, କାଲି ସକାଳେ ହିଁ ତୋ ଜୀବନର ଶେଷ ନିଶ୍ୱାସ ସେ ଭୋକିଲା ପଶୁ ଇବଲିସ୍ ଶୈତାନର ପେଟ ଭିତରକୁ ଚାଲି। ଉଦ୍ୟାନର ପ୍ରହରୀ ମାଇ, ୟା ଉପରେ ଟିକେ ଚାବୁକ ମାଡ଼ ହେଉ। ପ୍ରେମିକର ଶବଯାତ୍ରା ଟିକେ ମଜାରେ ବାହାରିବ। ଏ ବିଚରାକୁ ନିଜ ଜୀବନର ଶେଷ ଅବସ୍ଥା ଦେଖାଇ ଦିଅ, ଆଉ ନିଜ ପ୍ରେମିକା ତୈବାକୁ ଟିକେ ମନେ ପକେଇବାକୁ ଦିଅ। ହା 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 ହା। ମାର ଚାବୁକ ତାକୁ, ମାର, ଆହୁରି ମାର, ଆହୁରି ମାର, ମାର, ଜୋରରେ ମାର, ମାରି ପକାଅ ତାକୁ।
ମାର, ମାର, ଯାହା ମନ ଇଚ୍ଛା ମାର। ଏ ଶୈତାନର ଗୋଲାମ ସବୁ ମନେ ରଖ, ଶେଷରେ ମୁଁ ହିଁ ଜିତିବି, କାରଣ ମୁଁ ଆଲ୍ଲାଙ୍କ ଦୟା ଦୃଷ୍ଟିରୁ କେବେ ବି ବଞ୍ଚିତ ହୁଏନି।
ତୁ ବଞ୍ଚିତ ହୁଅ ବା ନ ହୁଅ, ଏବେ ତ ଆଲ୍ଲାହ ତୋତେ କଦାପି ରକ୍ଷା କରିପାରିବେନି, କାରଣ ତୁ ଏଠାରୁ ହଲି ବି ପାରିବୁନି। ଆଉ ତୋର ସୁଲେମାନି ଖଡ୍ଗ ଚିମାଦେବ ଆଉ ଲିମାଦେବଙ୍କ ଦ୍ୱାରା କିଛି ସମୟ ଭିତରେ ମଲ୍ଲିକା ହମିରାର ଅଧିକାରକୁ ଆସିଯିବ। ହା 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 ହା।
ଏ ଅତ୍ୟାଚାରିଣୀ, ତୁ ଯାହା ବି ଇଚ୍ଛା କହି ପକା, ତଥାପି ମତେ ପୁରା ବିଶ୍ୱାସ ଯେ ଆଲ୍ଲାଙ୍କ ଦୟା କୌଣସି ନା କୌଣସି ଜାଗାରେ ମୋ ସାହାଯ୍ୟ ପାଇଁ ପ୍ରସ୍ତୁତ ଅଛି।
ହା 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 ହା।
ମୃତ୍ୟୁ ପ୍ରସ୍ତୁତ ଅଛି ରାଜକୁମାର ଜଲାଲ ତଲିବ, ମୃତ୍ୟୁ ପ୍ରସ୍ତୁତ ଅଛି। ଏବେ କାହାର ବି କୌଣସି ସାହାଯ୍ୟ ତୋ ପାଖକୁ ପହଞ୍ଚି ପାରିବନି। ତୋର ସାହାଯ୍ୟକାରୀ ପରୀ ରାଇଜର ରାଜକୁମାରୀ ଚିମାଦେବ ଆଉ ଲିମାଦେବ ହାତରୁ ରକ୍ଷା ପାଇବନି, ଆଉ ନା ହିଁ ତୋର ସେ ସୁଲେମାନି ଖଡ୍ଗ। ଅହ।
ଏଇ ହେଲା ସେଇ ତଲୱାରେ ସୁଲେମାନି। ଭାଇ ଲିମାଦେବ, ଆମର ପ୍ରଥମ ଲକ୍ଷ୍ୟ ଆସିଗଲା।
ପ୍ରଥମେ ଏ ତଲୱାରକୁ ନଷ୍ଟ କରିଦବା। ଏ ତଲୱାର ହିଁ ତତେ ଦୁଇ ଖଣ୍ଡ କରିଥିଲା ଭାଇ।
ଆଉ ତୋ ମୁଣ୍ଡ କାଟି ଦେଇଥିଲା।
କିନ୍ତୁ ଏବେ ସେ କାହାର ମୁଣ୍ଡ କାଟି ପାରିବନି, ଆଉ କେବେ କାହାକୁ ଦୁଇ ଖଣ୍ଡ କରିପାରିବନି। ମଲ୍ଲିକା ହମିରା ଆମକୁ ଯେଉଁ ଅମାପ ଶକ୍ତି ଦେଇଛି, ସେ ଶକ୍ତିକୁ ଆମେ ଦେଖେଇଦବା।
ହଁ।
ଆଉ ଏ ତଲୱାର ଉପରେ ମଲ୍ଲିକା ହମିରାର ଯାଦୁ ଶକ୍ତି ଆଉ କଳା ଶକ୍ତିର ଚମତ୍କାର ଦେଖେଇଦବା। ଆଉ ତାପରେ ତଲୱାରକୁ ମଲ୍ଲିକା ହମିରା ପାଖକୁ ନେଇଯିବା।
ଭାଇ ଲିମାଦେବ, ଆମେ ଦୁହେଁ ମିଶି ଏ ତଲୱାର ଉପରେ ଯାଦୁ ବିଜୁଳି ପ୍ରହାର କରିବା।
ହଁ।
ଚିମାଦେବ ହୁଲ ହୁଲ, ଚିମାଦେବ ହୁଲ ହୁଲ। ଆସ ଭାଇ। ଚିମାଦେବ ହୁଲ ହୁଲ। ଆସ ଚିମାଦେବ ହୁଲ ହୁଲ। ଏ ଭୂତ, ଏ ପ୍ରେତ, ଶୈତାନର ସମସ୍ତ ଶକ୍ତି ଆସିଯାଅ।
ଝଡ଼, ତୋଫାନ, ପବନ ସମସ୍ତେ ଆସିଯାଅ।
ଏବେ ବାହାର ଆମ ଶରୀର ଭିତରୁ ଶୈତାନୀ ପବନ, ଝଡ଼, ତୋଫାନ।
ଚିମାଦେବ ହୁଲ ହୁଲ, ଚିମାଦେବ ହୁଲ ହୁଲ। ଆସ ଭାଇ ଲିମାଦେବ। ଆରେ, ଏ ତଲୱାର କୁଆଡେ ଗଲା?
ମତେ ବି କୁଆଡେ ଦିଶୁନି ଯେ ଶେଷରେ ତଲୱାର କୁଆଡେ ଗଲା।
ହଁ,